ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଛୋଟ ଉପାୟଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣ ବାହାରେ ଜବ୍ କରୁଛନ୍ତି କିମ୍ବା ଘରକୁ ଖୁବ୍ କମ୍ ଯିବା ଆସିବା କରୁଛନ୍ତି, ଯଦି ଗାଁରେ ଆପଣଙ୍କର ଛୋଟ ଗଡ଼ିଆଟିଏ ଅଛି କିମ୍ବା ଛୋଟ ପୋଖରୀଟେ ଅଛି, ଆପଣ ସେଥିରୁ କିଛି ଲାଭ ପାଇପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଉପାୟଟି। ଭାବୁଛି ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁବ ଉପାୟଟି। ଯଦି ଆପଣ ସେହି ଛୋଟ ଗଡ଼ିଆରେ ରୋହି କିମ୍ବା ଭାକୁର ମାଛ ଛାଡ଼ନ୍ତି, ତାହେଲେ ଗାଁର କିଛି ଅସାଧୁ ବ୍ୟକ୍ତିମାନେ ଏହାକୁ ଚୋରି କରି ନେବେ, ଯେହେତୁ ଆପଣ ବାହାରେ ରହୁଛନ୍ତି। ଯଦି ସେହି ଛୋଟ ଗଡ଼ିଆରେ ଆପଣ ଦେଶୀ କଉ ମାଛର ଯାଆଁଳ 1 କେଜି କିମ୍ବା 2 କେଜି ଛାଡ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟାଏ ବର୍ଷ ଭିତରେ ଆପଣ 60ରୁ 70 କେଜି ଭଳିଆ ମାଛ ବିକ୍ରି କରି ଲାଭବାନ ହେଇପାରିବେ। ଆଶା କରୁଛି ଏହି ଉପାୟଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ କିମ୍ବା ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଆପଣ ବାହାରେ ରହୁଛନ୍ତି, ଗାଁକୁ ଖୁବ୍ କମ୍ ଯିବା ଆସିବା କରୁଛନ୍ତି, ଛୋଟ ପୋଖରୀଟେ ଅଛି, ଏହି ଉପାୟଟି ଅବଲମ୍ବନ କରନ୍ତୁ, ନିହାତି ଭାବରେ ଲାଭବାନ ହେଇପାରିବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଛୋଟ ଲାଇକ୍ କରିବେ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟରେ।